୯ରେ ବାହାରିଲା ବେଲରେ, ୧୦ରେ କଲା ରେପ୍। ଏବେ ହାତୀ ଗିରଫ, ତା ନାଁରେ ରହିଛି ୨୦ ମାମଲା। ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି। ନାଁଟି ତାର ହାପି, ହେଲେ ସେ ଜନସାଧାରଣଙ୍କ ପାଇଁ ଅନହାପି। ନିକଟରେ ଘଟିଥିବା ଧଉଳି ଗଣଦୁଷ୍କର୍ମ ମାମଲାରେ ଚର୍ଚ୍ଚାରେ ରହିଛି ହାପି। କାରଣ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ହାପି। ଏହା ହେଉଛି ସେହି ହାତୀର ଫଟୋ, ଯାହା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ଧଉଳି ଲୋମଟାଙ୍କୁରା ମାମଲାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ପରେ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ୍ କରିଛି ପୋଲିସ। କ୍ରାଇମ୍ ରିକ୍ରିଏସନ୍ ସମୟରେ ପୋଲିସକୁ ଗୋଟି ଗୋଟି କରି ସେହି କାଳ ରାତିର ଲୋମଟାଙ୍କୁରା କାହାଣୀ ବଖାଣିଥିଲା ହାତୀ। ଯଦି ହାତୀର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଦେଖିବା, ତାର ରହିଛି ଲମ୍ବା ତାଲିକା। ହାତୀ ନାଁରେ ବରଗଡ଼, ଶହୀଦନଗର, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର ଏବଂ ଧଉଳି ଥାନାରେ ରହିଛି ୨୦ଟି ମାମଲା। ୨୦୧୮ରେ ଗାଡ଼ି ଚୋରି କରି ଅପରାଧ ଜଗତରେ ପାଦ ଥାପିଥିଲା ହାପି। ପରେ ୨୦୨୨ରେ ଜନୈକ ସିକ୍ୟୁରିଟି ଗାର୍ଡକୁ ହାଣିଥିଲା। ୨୦୨୪ରେ ଗଣ୍ଡଗୋଳ କରି ପୋଲିସ ଏସ୍ଆଇଙ୍କୁ ମଧ୍ୟ ମାଡ଼ ମାରିଥିଲା। ୨୦୧୮ରେ ଗାଡ଼ି ଚୋରି କରି ସେହି ମାମଲାରେ ୨୦୨୨ ମେ ୧୫ରେ ଜେଲ୍ ଯାଇଥିଲା। ସେହି ବର୍ଷ ନଭେମ୍ବର ୧୮ରେ ବେଲ୍ରେ ବାହାରିଥିଲା। ୨୦୨୪ ଫେବୃଆରୀ ୧୨ରେ ପୁଣି ଜେଲ୍ ଯାଇ ଅକ୍ଟୋବର ୬ରେ ବାହାରିଥିଲା। ବାହାରିବା ପରେ ପୁଣି ମଚାଇଥିଲା ଆତଙ୍କରାଜ। ପୁଣି ଏକ ଗଣ୍ଡଗୋଳ ମାମଲାରେ ୨୦୨୫ ଜୁନ୍ ୩୦ ତାରିଖରେ ଗିରଫ ହୋଇଯାଇଥିଲା ଜେଲ୍। ସେହି ସମୟରେ ତା ବିରୋଧରେ ଲଗାଯାଇଥିଲା ଧାରା 110। ଦୁଇ ଦୁଇ ଥର 110 ଧାରା ଲଗାଯାଇଥିଲେ ମଧ୍ୟ ତାର ଉଲ୍ଲଂଘନ କରିଥିଲା ହାତୀ। ଚଳିତ ବର୍ଷ ଜୁନ୍ରେ ଜେଲ୍ ଯାଇ ଗତ ୯ ତାରିଖରେ ବାହାରିଥିଲା। ହାପି ଭାଇ ଜେଲ୍ରୁ ବାହାରିଛି ବୋଲି ହାପିର ୫ ଜଣିଆ ଗ୍ୟାଙ୍ଗ ଭୋଜି କରିଥିଲେ। ୯ ତାରିଖରେ ବାହାରିବା ପରେ ୧୦ରେ ଲକ୍ଷ୍ମୀସାଗରରେ ଭୋଜି କରିଥିଲେ। ସେଠାରେ ମଦ୍ୟପାନ କରି ପୁଣି ଧଉଳି ଥାନା ଅଞ୍ଚଳରେ ଥିବା ଏକ ମଦ ଦୋକାନକୁ ଯାଇଥିଲେ। ସେଠାରୁ ମଦ କିଣି ଧଉଳି ଅଭିମୁଖେ ଯାଇଥିଲେ। ନିଶାରେ ଚୁର୍ ଥିବା ସମସ୍ତ ଅଭିଯୁକ୍ତ ନାବାଳିକା ଏବଂ ତାଙ୍କ ପ୍ରେମିକଙ୍କୁ ଏକୁଟିଆ ଦେଖି ଲୁଟପାଟ କରିବା ସହ ନଦୀ ପଠାକୁ ନେଇ ଅମାନବୀୟ କାଣ୍ଡ ଭିଆଇଥିଲେ। ନିଶାରେ ଏତେ ଚୁର୍ ଥିଲେ ଯେ ମାନବିକତା ଭୁଲି ଯାଇଥିଲେ। କେବଳ ଦୁଷ୍କର୍ମ କରିନଥିଲେ, ନାବାଳିକାଙ୍କୁ ଅକଥନୀୟ ନିର୍ଯାତନା ବି ଦେଇଥିଲେ। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏଭଳି ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।